ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଭୋରୁ ଡଙ୍ଗା ଭସାଇଲେ ହବିଷ୍ୟାଳି ଓ ଶ୍ରଦ୍ଧାଳୁ। ରାଜ୍ୟର ବିଭିନ୍ନ ପୁଷ୍କରିଣୀରେ ଭିଡ଼। ଭୁବନେଶ୍ୱର ବିନ୍ଦୁସାଗର, ଦୟାନଦୀ, କୁଆଖାଇ ସହ ସବୁ ସ୍ଥାନରେ ହୋଇଥିଲା ସ୍ୱତନ୍ତ୍ର ଆୟୋଜନ। ପୁରୀରେ ରାଜାଧିରାଜ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଗହଳି ପାଇଁ ବ୍ୟାପକ ବ୍ୟବସ୍ଥା। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। କାର୍ତ୍ତିକ ପୂର୍ଣ୍ଣମୀରେ 5ଟି ଅଧ୍ୟକ୍ଷଙ୍କ ପୁରୀ ଗସ୍ତ। ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟର ସମୀକ୍ଷା କଲେ ଭିକେ ପାଣ୍ଡିଆନ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକ। କେତେ ବାଟ ଆଗେଇଛି କାମ, ବିଭାଗୀୟ ଅଧିକାରୀଙ୍କଠାରୁ ନେଲେ ତଥ୍ୟ। ସାମିଲ ହେଲେ ଯାଜପୁର ବିଧାୟକ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଗଲେ ପାରାଦୀପ। ବୋଇତ ବନ୍ଦାଣ ଉତ୍ସବରେ ହେବେ ସାମିଲ। ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ଭବ୍ୟ ଆୟୋଜନ। ମତ୍ସ୍ୟଜୀବୀଙ୍କ ସହ ଆଲୋଚନା କାର୍ଯ୍ୟକ୍ରମ। ପାରାଦୀପରୁ ଭୁବନେଶ୍ୱର ଫେରି ଦିଲ୍ଲୀ ଫେରିଯିବେ ମହାମହିମ ରାଷ୍ଟ୍ରପତି। ଅପେକ୍ଷାର ଅନ୍ତ, ଉତ୍ସାହର ଆଗମନ। ଆଜିଠୁ କଟକ ଐତିହାସିକ ବାଲିଯାତ୍ରା। ଡିସେମ୍ବର 4 ଯାଏଁ ଚାଲିବ ମହାମେଳା। ପ୍ରମୁଖ ଆକର୍ଷଣ ସାଜିବ ଗ୍ରାମୀଣ ପ୍ରତିଛବି ଓ ଫିସ୍ ଟନେଲ। 1200ରୁ ଅଧିକ ଷ୍ଟଲ୍, 420 ଷ୍ଟଲ୍ରେ ଏସ୍ଏଚଜି ମା। ଭୁବନେଶ୍ୱର କୁଆଖାଇ ପଠାରେ ଚାଲିବ କିଣାବିକା। ଜୀବନ ମରଣ ସହ ଟନେଲ ଭିତରେ ସଂଘର୍ଷ କରୁଛନ୍ତି ଶ୍ରମିକ। ରେସ୍କ୍ୟୁ ମିଶନରେ ସେନା ସାମିଲ। ପାହାଡ଼ ଉପରୁ ଭର୍ଟିକାଲ ଡ୍ରିଲିଂ, 3 ସୁପର କଟର ଦ୍ୱାରା ହରାଇଜେଣ୍ଟାଲ ଅପରେସନ। ଡ୍ରିଫ୍ଟ ଟେକ୍ନୋଲୋଜିର ସଫଳତା ଉପରେ ଭରସା। ବାହାରେ ଅପେକ୍ଷା କରିଛନ୍ତି ପରିବାର ଲୋକେ। 15 ଦିନ ହେଲା ଫସି ରହିଛନ୍ତି 41 ଶ୍ରମିକ। ଆଜି ଭାରତ ଆସିବେ ନାସା ପ୍ରଶାସନିକ ମୁଖ୍ୟ will Nelson. ଇସ୍ରୋର ବୈଜ୍ଞାନିକଙ୍କ ସହ କରିବେ ଆଲୋଚନା। ସ୍ଥାନ ପାଇବ ମହାକାଶ ବିଜ୍ଞାନରେ ଉଭୟ ଦେଶ ମଧ୍ୟରେ ସହଯୋଗିତା ସମ୍ପର୍କ। ଅନେକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦାନ କାର୍ଯ୍ୟକ୍ରମ। ବୁଲିବେ ଇସ୍ରୋ କାର୍ଯ୍ୟାଳୟ।